ପଚାରି ଦଉଛୁ, କହିଦେଲେ ତୁ ମତେ 10 ଟଙ୍କା ଦବୁନି।
ହଁ।
ତୁ ଦେଲା ଭଳିଆ ନାଗୁନି ମତେ।
ହଁ।
10 ଟଙ୍କା ତୋ ପାଖରେ ଥାଉ।
ହଁ।
ମୁଁ ପଚାରିବି।
ହଁ।
ତୁ ଯଦି କହିବୁ 20 ଟଙ୍କା ଦେଇଦେ।
ଆରେ, ମୁଁ ତତେ 10 ଟଙ୍କା ଦେବି।
ମୁଁ 20 ଟଙ୍କା ଦେବି। ତୋର ଭଳିଆ ନିକୁଚିଆ ବୁଦ୍ଧି ନାହିଁ ରେ ପୁଅ।
ମୁଁ 10 ଟଙ୍କା ଦେଲେ ତୁ ମତେ 20 ଟଙ୍କା ଦେବୁ?
20 ଟଙ୍କା ଦେବି। ଆଉ ନ କହିପାରିଲେ ପୁଅ 40 ଟଙ୍କା ହଗି ପକଉନୁ।
କାଇଁ, କଣ ପଚାରୁ ପଚାରେ।
ପଚାରି ମାମୁଁ?
ହଁ।
ପଚାରି ମାମୁଁ?
ହଁ।
କହିଦଉନା।
ହଁ, ଜାଣିଥିଲେ କହିବି ଆଜ୍ଞା। କିଏ କଣ ବ୍ରହ୍ମା କି? ଜାଣିଥିଲେ କହିବି।
40 ଟଙ୍କା ଦବୁ ରେ ପୁଅ।
କହ। ପଚାରେ।
ନାଇଁ।
ପଚାରେ।
ପଚାରି ମାମୁଁ?
ହଁ।
ବାଡଉନୁ ତ?
ନାଇଁ ନାଇଁ।
କେଜାଣି ବାଇଆଟା କିଆଁ ପଚାରିଲେ, ବାଡେଇ ଦବୁ ବୋଲି ମୋର ମେରୁଦଣ୍ଡ ଭାଙ୍ଗିଯିବ।
ନାଇଁ ନାଇଁ, ପଚାରେ। ତୋ ଦଣ୍ଡା ଭାଙ୍ଗିନି, ପଚାରେ।
ମାମୁଁ।
ଓ।
ଏତେ ଗୋଟେ କଥାଟି ପଚାର।
ହଁ।
ଖରାପ ଭାବୁନୁ ମାମୁଁ, don't mind you.
ହଁ।
ଶୋଇଥିଲା ଉଠେଇଲି।
ହଁ।
ଦି ହାତରେ ମୁଠେଇଲି।
ହଁ।
ଧାଇଁ ଧାଇଁ ଝିକିଲି, ଧୀରେ ଧୀରେ ପେଲି।
କାଇଁ କାଇଁ, ସେ ମହାପୁରୁଟା ଦିଅନ୍ତି, ମହାପୁରୁଟା ଦିଅନ୍ତି।
ମହାପୁରୁଷ କାଢି, ମାମୁଁ ଅଠର କାଢିବ ମହାପୁରୁଟା ଦେ। ଅରେ ବେଇମାନିଆ ମାମୁଁ।
ଏଇ!
ତତେ ମାମୁଁ ହେଲି ବିଶ୍ୱାସ କରି ପଚାରିଲି, ତୁ ମତେ ମାରୁଛୁ ବୋର୍ଡ।
ଆଲୁ ବୁଲିଆ କଥା ପଚାରୁଛୁ?
ବୋର୍ଡର କବ ତରତାଣୀ ମନ୍ଦିରରେ ଭିକ।
ଏ ଆଲୁ ବୁଲିଆ କଥା ପଚାରୁଛୁ, ଠିକ କଥା ପଚାରୁନୁ।
ଆଲୁ ବୁଲିଆ ନାଇଁ ରେ ପୁଅ।
ଭଣ୍ଡ କଥା ପଚାରୁଛୁ।
ଏ ପୁଅ, ଆକୁ ଭାବୁ ଭଣ୍ଡ, ତତେ 551 ଟଙ୍କା।
ଆରେ, ଆଉ ଟିକେ କରେ।
କାଣେ ମତେ ମୌକା ପଡୁଛି, ତୁ 501 ଦବୁ ଯିବୁ, ତୁ ଟଙ୍କାଟି କମେଇନି ମୁଁ।
ଏଇଟା ତୋର ପ୍ରକୃତ ପ୍ରଶ୍ନ?
20 ଟଙ୍କା, 40 ଟଙ୍କା ଦବ ଯେ ନ କହିଲେ।
ଏଇଟା ତୋର ପ୍ରକୃତ ପ୍ରଶ୍ନ?
ପ୍ରକୃତ ପ୍ରଶ୍ନ।
ୟାର ଉତ୍ତର ଅଛି?
ଅଛି।
ହଉ, ମାଙ୍କୁ ପଦେ ଡାକିବା।
ମା ଉପରେ ବଇଛି ମାମୁଁ।
ତାର ତୋର ଯଦି ଉତ୍ତର ଠିକ ଥିବ, ତାହେଲେ ମା କହିବେ, ମୁଁ ତୋତେ କହିବି।
ହଉ, ଦେଖିବା।
ଆଉ ମମ ଠାକୁରାଣୀ ଠାବେ ଠାବେ ବିହର, ମମ ଠାକୁରାଣୀ ଠାବେ ଠାବେ ବିହର।
ହଉ।
ମଙ୍ଗଳେ ମଙ୍ଗଳ ସା ମଙ୍ଗଳବାର।
ଆହା।
ଆଉ ମଙ୍ଗଳେ ମଙ୍ଗଳ ସା ମଙ୍ଗଳବାର।
ବାହା ବାହା।
ଆଜି ଠାବ ଦିହ ବନ୍ଦାଣର ତାରା ତାରିଣୀ, ବାରେ ଠାବ ଦିଅ ବନ୍ଦାଣର। ତୋର ନାମ ଧରି ଗ୍ରାମ ଗ୍ରାମ ବୁଲଇ, ତୋର ନାମ ଧରି ଗ୍ରାମ ଗ୍ରାମ ବୁଲଇ।
ହଉ ହଉ।
ଆଉ ଯୋଉ ଗାଁରୁ ମାଲ ଯାହା ମିଳଇ,
ହଉ ବା।
ଆଉ ଯୋଉ ଗାଁରୁ ମାଲ ଯାହା ମିଳଇ,
ଆହା।
ନିନ୍ଦା ହେଲେ ତୋର ପ୍ରଶଂସା ତୋହର, ଆଉ ନିନ୍ଦା ହେଲେ ତୋର ପ୍ରଶଂସା ତୋହର। ନିନ୍ଦା ନ ଶୁଣାଇବୁ ଏ ରାଇପୁରର।
ହଉ ହଉ।
ଆଜି ନିନ୍ଦା ନ ଶୁଣାଇବୁ ଏ ରାଇପୁରର।
ଆହା।
ଆଉ କଣ୍ଠେ ମୋର ବିଜେ କର ତାରା ତାରିଣୀ, ବାରେ କଣ୍ଠେ ମୋର ବିଜେ କର। ବାୟା, ରୂପଟା ଦେଖିଲେ ତ ଲାଗେ ତାଟକା।
ହଁ।
ରୂପଟା ଦେଖିଲେ ତ ଲାଗେ ତାଟକା।
ହଉ।
ପ୍ରଶ୍ନ ଶୁଣିଲେ ତୋହର ନ ଲାଗେ ନାଟିକା।
ଜରକାର ଦେଇଥିବ 108।
ପ୍ରଶ୍ନ ଶୁଣିଲେ ତୋହର ନ ଲାଗେ ନାଟିକା। ପଚାରିବା ଲୋକ ବାବୁ ଭାରି ସହଜ, କହିବାଟା କେତେ କଷ୍ଟ ମନ କୁହେ ଯ। କିଏ ବ୍ରହ୍ମା କିଏ ବୃହସ୍ପତି ନୁହଇ, କାହାର ଉତ୍ତର କିଏ ପାରିବ କହି?
ଆହା।
ସବୁ କଥା ସମସ୍ତଙ୍କ ହୁଅନ୍ତା ହେତୁ, ଆଉ ମଣିଷର କେବେ ନ ହୁଅନ୍ତା ମୃତ୍ୟୁ।
ଆହା।
ସମୁଦ୍ରରେ କେତେ ବାଲି କିଏ ପାରିବ ଗଣି?
ନାଇଁ ତ।
ସମୁଦ୍ରରେ କେତେ ବାଲି କିଏ ପାରିବ ଗଣି?
ହଁ।
ଆକାଶଟା କେତେ ହାତ କିଏ ପାରିବ ଜାଣି?
ନାଇଁ ନାଇଁ।
ଖାଇବା ସମୟ ଅନ୍ନ ତଳେ ଯାଏ ପଡ଼ି।
ଆହା।
ଖାଇବା ସମୟ ଅନ୍ନ ତଳେ ଯାଏ ପଡ଼ି, ଗାଇବା ସମୟ ପଦ ଯାଉଥିବ ହୁଡ଼ି।
ନିଶ୍ଚୟ।
ଆଉ ଗାଇବା ସମୟ ପଦ ଯାଉଥିବ ହୁଡ଼ି। ଗାଇବା ବେଳେ ଭୁଲ ଭାଲ ହେବ, ଜ୍ଞାନୀ ଜନେ ଦୋଷ ନ ଧରିବ। ଶୁଣିବ ସୁଜନେ ମନ କର୍ଣ୍ଣ ଦେଇ।
ହଁ।
ବଡ଼ ସୁନ୍ଦର ବିଷୟ ବାଚା ପଚାରିଛଇ।
ହଉ ହଉ।
ଶୋଇଥିଲା ବାବୁ ଏବେ ଉଠେଇଲି, ଦୁଇ ହାତରେ ତାକୁ ମୁଁ ଉଠାଇଲି, ଦୁଇ ହାତରେ ତାକୁ ମୁଁ ଉଠାଇଲି।
ହଁ।
ଧାଇଁ ଧାଇଁ କରି ତାହାକୁ ଝିକିଲି।
ହଉ।
ଧୀର ଧୀର କରି ଏବେ ମୁଁ ପେଲିଲି।
ଆହା।
ମା ଭଉଣୀଙ୍କ କଥା କହିବା ବୁଝାଇ, ଶୁଣୁଥିବ ସୁଜନେ ମୋହନ କର୍ଣ୍ଣ ଦେଇ।
ଧୀରେ ଧୀରେ।
ଆଜ୍ଞା, ମା ମାଉସୀଏ ରୋଷେଇ କରିବେ, ତରକାରୀ କରିବାକୁ ବେସର ବାଟିବେ।
ହଁ।
ତରକାରୀ କରିବାକୁ ବେସର ବାଟିବେ।
ଅବଶ୍ୟ।
ଶିଳ ଉପରେ ଦେବେ ପକାଇ, ଜିରା ସୋରିଷ ରସୁଣ ମରିଚ ନେଇ।
ଆହା।
ଶୋଇଥିବା ଗୁଡ଼ାକୁ ଉଠାଇ ନ ଦେବେ। ଶୋଇଥିବା ଗୁଡ଼ାକୁ ଉଠାଇ ନ ଦେବେ, ଦୁଇ ହାତରେ ମୁଠେଇ ଧରିବେ।
ଆହା।
ଦୁଇ ହାତରେ ମୁଠାଇ ଧରିବେ।
ଆହା।
ଆଉ ଧାଇଁ ଧାଇଁ କରି ଗୁଡ଼ାକୁ ଝିକିବେ।
ହଉ।
ଆଜ୍ଞା, ଧୀର ଧୀର କରି ବେସର ପେଲିବେ।
ଆହା।
ଆଜ୍ଞା, ଲକ୍ଷ୍ୟ କରନ୍ତୁ, ଏବେ ସିନା ଅତ୍ୟାଧୁନିକ ଯୁଗ ହେଇଗଲା।
ଆଜ୍ଞା ଆଜ୍ଞା।
ସମସ୍ତେ ଗ୍ରାଇଣ୍ଡର, ମିକ୍ସର ଗ୍ରାଇଣ୍ଡର ସବୁ ବ୍ୟବହାର କଲେ।
ଆଚ୍ଛା ଆଚ୍ଛା।
ଆଉ ଶିଳ ଶିଳପୁଆକୁ କିଏ ବ୍ୟବହାର କରୁନାହାନ୍ତି। ତଥାପି ଆମର ବାପା ଜେଜେ ଅମଳର ପ୍ରଥା ଅନୁଯାୟୀ ଏବେ ମଧ୍ୟ ଝିଅଟା ଶାଶୁଘରକୁ ଗଲେ ଶିଳ ଶିଳଗୁଡା ପେଷଣା ସବୁ ଧରିକି ଯାଉଛି।
ଯାଉଛନ୍ତି ଆଜ୍ଞା, ହଁ।
ଏବେ ମଧ୍ୟ ଘର ଘରକେ ଶିଳଗୁଡାର ବ୍ୟବହାର କରାଯାଏ।
ଆଚ୍ଛା ଆଚ୍ଛା।
ହେଲେ ମା ମାଉସୀ ଯେତେବେଳେ ତରକାରୀ କରିବେ, ବେସର କରିବେ, ବେସର ବାଟିବେ, ହେଲେ ଶିଳରେ ଜିରା, ସୋରିଷ, ରସୁଣ, ମରିଚ ସବୁ ରଖିବେ।
ଆଜ୍ଞା। ହଁ। ଆଜ୍ଞା।
ଶୋଇଥିବା ଶିଳ ଗୁଡାଟାକୁ ଉଠେଇବେ।
ଉଠେଇବେ।
ଶିଳ ଗୁଡାଟା ଶୋଇକିରି ଥିବ, ତାକୁ ଉଠେଇବେ।
ହଁ।
ଶୋଇଥିଲା, ଉଠେଇଲି।
ହଉ।
ଦି ହାତରେ ମୁଠେଇଲି।
ଦି ହାତରେ କଣ ମୁଠେଇ?
ଶିଳା ଗୁଡାର ଦି ଭାଗକୁ ଦି ହାତରେ ମୁଠେଇକି ଧରିବେ।
ହଁ। ହଁ, ହେଲା।
ଦୁଇ ହାତରେ ମୁଠେଇଲି।
ହଁ।
ଧାଇଁ ଧାଇଁ ଝିକିଲି।
ହଁ।
ଗୁଡାଟାକୁ ଯଦି ଧାଇଁ ଧାଇଁ ନ ଝିକିବ, ମରିଚ ଛିଡିବନି।
ଆଜ୍ଞା। ନାଇଁ।
ଧାଇଁ ଧାଇଁ ଝିକିଲି।
ଝିକିଲି।
ଧୀରେ ଧୀରେ ପେଲିଲି।
ପେଲିଲି।
ଆଜ୍ଞା, ଯୋଉ ଗୁଡା ଏପଟ ସେପଟ କଲେ ବେସରଟା ତଳକୁ ତଳକୁ ଆଉଥିବ।
ହଁ। ହଁ।
ତାକୁ ଧୀରେ ଧୀରେ ପେଲିଲି।
ହଁ।
କାଇଁ କାଢେ କୋଡିଏ।
କି ପଇସା?
କାଢେ।
କି ପଇସା?
କାଢେ କୋଡିଏ।
ପଇସା କଣ?
କାଢେ କୋଡିଏ ଆଜ୍ଞା। ଦେବେ ନା ବାପା? ତମେ କୁହ, ଏବେ ଦବ ନା ନାଇଁ? ଭାଇଆ ଦବ। ହଁ ଭାଇଆ, 20 ଟଙ୍କା ଦବ।
କଣ?
ତମେ ଦେଇ ପକ ଭାଇ।
ଏଇ ତାଙ୍କେ କାହିଁକି ଦେବେ? ତୁ ତ ଦେବୁ।
କି କିଏ ଦବ ରେ ପୁଅ? କିଏ ଧରିକି ରହିଛି ଯେ ପଇସା ତତେ ଦେଇ ପକେଇବ?
ହଁ।
ବୁଝ ନା ବା।
କଣ?
ବେଶୀ ହଁ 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 କି ମୁଁ ଜ୍ଞାନ ପଚାରି ଦିଆର କହିଲେ କି?
ତୁ କଣ ପଚାର?
ଆଁ?
ବୋଲେ ତୁ ଯୋଉଟା ପଚାରିଛୁ ମୁଁ ସେଇଟା କହିପାରିଲିନି ଆଜ୍ଞା, ଭୁଲ ହେଲା କି? ରାଇଟ।
ଭଲ ବୁଝେଇଲ ଭାଇନା। ହଁ, ଏଠି ଆଳୁ ପଚାରିଲେ କହୁ ପିଆଜ ଦର, ଆଳୁ ପଚାରିଲେ କହୁ ପିଆଜ ଦର, କହିବାଟା ନହେଲା ତମର ଉତ୍ତର, କହିବାଟା ନହେଲା ତମର ଉତ୍ତର। ଅନ୍ୟ ଥିଲେ ମାମୁଁ ମତେ ଦବ ବୁଝାଇ, ଅନ୍ୟ ଥିଲେ ମାମୁଁ ମତେ ଦବ ବୁଝାଇ, ବସି ଶୁଣୁଛନ୍ତି ପରା ମୋ ବାପା ଭାଇ, ବସି ଶୁଣୁଛନ୍ତି ପରା ମୋ ବାପା ଭାଇ। ଆମେ ନାଚୁଥିବା ଥେଇ ଥେଇ ମୋ ବାଙ୍ଗିରି ତହିଁ, ଆଜି ନାଚୁଥିବା ଥେଇ ଥେଇ।
କଣ ହେଲା ରେ?
ଖମ୍ବାଳା ହେଲା ରେ ପୁଅ।
ତୁ ଆଳୁ ରେଟ୍ ପଚାରିଲେ ମୁଁ ତୋତେ ପିଆଜ ଦର କହୁଛି।
ଆଉ ମୁଁ କିଆଣ ପଚାରିଛି, ଇଏ କିଆଣ କହିଲେ ମୁଁ ହଁ ଆଗା କରିଦେ।
ଆଁ?
ଇଏ ଦୁଆରି ହେଇଛି ହେଲି ଖମ୍ବାଳକୁ ମୂଳା ବିଲେଇଲେ ଆମେ ହଁ ଆଗା କରିବାର ଅଛି।
ତୋର ଦୋକାନଟା କଣ କହୁନୁ?
ଆଚ୍ଛା, ହଉ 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 ଆଜ୍ଞା, ଦେଖ, ତୁ କୋଉଟା ଗୋଟେ ଆଲୋଚନା କରି ପଚାରିଥିବୁ, ମୁଁ କୋଉଟା କହିଲି, ମୁଁ ତ ଭୁଲ କହିନି। ତୋର ଯଦି ମନ ପାଇଲାନି ତୁ କଣ ଜାଣିଛୁ କହ କହ।
ଏମିତି ଦୁଆରି ପିଲା ହେଇଛୁ ରେ ମାମୁଁ ତୁ।
କଣ ହେଲା ରେ?
ଏ ମାଇନେର କଥାଟା କହିପାରୁନୁ।
ଏ ପୁଅ, ତୋ ମେଜାର କର୍ଣ୍ଣରେ ପୁଅ। ହଁ।
ଏଇଟା ମାଇନେର କଥାଟା ଆଜ୍ଞା।
ହଁ, କଣ?
ଆରେ ଏଇଟା ସାଇକେଲ ପମ୍ପଟା ରେ ନାଇଁ କି ଆଜ୍ଞା? ସାଇକେଲ ପମ୍ପଟା ନାଇଁ କି ଆଜ୍ଞା? ଶୋଇଥିଲା ଉଠେଇଲି ଆଜ୍ଞା। ଯାହାର ପମ୍ପ ମାରିବାକୁ ଇଚ୍ଛା ଥିବ ମାଟ୍ରକୁ ପଳବ ଆଜ୍ଞା, ପମ୍ପଟା ପଡିକି ଥିବ, ତାକୁ ଉଠେଇବେ, ଦି ହାତରେ ମୁଠେଇବେ, ହ୍ୟାଣ୍ଡେଲଟାକୁ ଦି ହାତରେ ମୁଠେଇବେ ଆଜ୍ଞା, ଧାଇଁ ଧାଇଁ ଝିକିବେ ଧୀରେ ଧୀରେ ଆଜ୍ଞା। ପେଲିଆଟା ବଡ କଷ୍ଟ ଆଜ୍ଞା, ତମାନେ ନାଭି ପକେଇକିରି ପେଲୁଥିବେ।
ହଁ।
ହେଲାନି କି ଆଜ୍ଞା ମୋର?
ଶୋଇଥିଲା ଉଠେଇଲି, ସାଇକେଲ ପମ୍ପଟା ଶୋଇକିରି ଥିବ, ତାକୁ ଉଠେଇବେ।
ଉଠେଇବେ।
ଦି ହାତରେ ମୁଠେଇଲି।
ଦି ହାତରେ ମୁଠେଇଲେ।
ହ୍ୟାଣ୍ଡେଲଟାକୁ ଦି ହାତରେ ମୁଠେଇବ।
ମୁଠେଇବେ।
ଧାଇଁ ଧାଇଁ ଝିକିଲି।
ଝିକିଲା ବେଳୁ ବଡ ସହଜ ଆଜ୍ଞା, ଫଟ ପରା।
ଝିକିଲି, ଧାଇଁ ଝିକିଲି।
ପେଲିଲା ବେଳୁ ଆଜ୍ଞା ସାଇକେଲ ପମ୍ପ କିଏ ମାରିବ କିଏ ଜାଣିବ ଆଜ୍ଞା।
ହଁ।
ନାଭି ପକେଇକିରି ପେଲିବା।
ନାଭି ପକେଇକିରି ପେଲିବାକୁ ପଡୁଛି।
ଏଇଟା ନା ନାଇଁ କହ, ହେଲା ନା ନାଇଁ ଆଜ୍ଞା? ତାଳି ଟିକେ ହେଇଯାଉ ଆଜ୍ଞା। 20 ଟଙ୍କା ବୋପା ଥୋଇଛି ରେ ପୁଅ, ନେଇଯିବୁ।
ହେଠି ଶୁଣନା ଶୁଣନା ଆଉ ଶୁଣନା।
ହଁ।
ଶୁଣିଲିଣି ତୋର ଭାଷଣ, ଭାଷଣରେ କି ପେଟ ପୂରିବ, ଗାଇଲେ ହେବ ସିନା ପୁରାଣ। ଭାଷଣରେ କି ପେଟ ପୂରିବ, ଗାଇଲେ ହେବ ସିନା ପୁରାଣ।
ଆସିଥିଲି ମାମୁଁ ଯାତରା ଦେଖି, ଆସିଥିଲି ମାମୁଁ ଯାତରା ଦେଖି, ଛାଡ଼ି ମୋର ଘର ପାଇଟି, ମୁଁ ତ ଦୁଆରୀ ତମେ ତ ବାଇଆ। ଯଶସ୍ୱୀ ଭବ।
କଣ?
ଆଜ୍ଞା ଆଜ୍ଞା ବାଇଆ, ମୁଁ ଓଲଟେଇ ଦଉଛି। ହଁ, ମୁଁ ଦୁଆରୀ ଆଜ୍ଞା।
ସେ ଗୋଟାକା ଧରିଥିବ ଆଉ ଗୋଟେ ଧର।
ମୁଁ ବାଇଆ, ମୁଁ ବାଇଆ ତମେ ଦୁଆରୀ, ଆଜି ଭେଟା ଭେଟି ଏଇଠି ହୋ ମାମୁଁ। ମୁଁ ତ ବାଇଆ ତମେ ଦୁଆରୀ, ଆଜି ଭେଟା ଭେଟି ଏଇଠି।
ଏଲା ପୁରାଣ ଗାଇବ।
ହେଁ?
ପିଲାଣ୍ଡିଆ ଦୁଆଟା କି ପୁରାଣ ଜାଣିଛୁ ଯେ କାଉ ନାଇଁ? ପିଲାଣ୍ଡିଆ ଦିଆଟା ନା, ପିଲାଣ୍ଡିଆ ଦୁଆଟା କି ପୁରାଣ ଆୟୋ ଯେ ଗାଇବାକୁ ପଚାରି।
ପ୍ରଶ୍ନ କହିପାରିଲେନି।
ଆରେ, କଣ ପଚାରୁଛୁ ପଚାରେ।
ପଚାରି ବୋଲଛୁ ମାମୁଁ?
ହଁ।
ମାମୁଁ।